ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 19ରୁ। ଯୋହନଙ୍କ ସାକ୍ଷ୍ୟଦାନ। ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଆଉ ଲେବୀୟମାନଙ୍କୁ ତାଙ୍କ ନିକଟକୁ ପଠାଇ ପ୍ରଶ୍ନ କଲେ, "ତୁମେ କିଏ?" ସେ ସ୍ୱୀକାର କଲେ ଓ ସ୍ୱୀକାର କଲେ ନାହିଁ, କିନ୍ତୁ ସ୍ୱୀକାର କଲେ, "ମୁଁ ଖ୍ରୀଷ୍ଟ ନୁହେଁ।" ସେମାନେ ପ୍ରଶ୍ନ କଲେ, "ତାହେଲେ କିଏ? ତୁମେ କ'ଣ ଏଲିୟ?" ସେ ଉତ୍ତର ଦେଲେ, "ମୁଁ ନୁହେଁ।" "ତୁମେ କ'ଣ ସେଇ ପ୍ରବକ୍ତା?" ସେ ଉତ୍ତର ଦେଲେ, "ନୁହେଁ।" ତ ସେମାନେ ତାକୁ କହିଲେ, "ତୁମେ କିଏ? ଆମ୍ଭମାନଙ୍କୁ ଯେଉଁମାନେ ପ୍ରେରଣ କରିଛନ୍ତି, ଆମ୍ଭେ ସେମାନଙ୍କୁ କି ଉତ୍ତର ଦେବୁ? ତୁମେ ନିଜ ବିଷୟରେ କ'ଣ କହୁଛ?" ସେ କହିଲେ, "ପ୍ରବକ୍ତା ଯିଶାଇୟ ଯେପରି କହୁଛନ୍ତି, ମୁଁ ଜଣଙ୍କର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସୁଲକ କର।" ଫାରସୀମାନେ ସେମାନଙ୍କୁ ପ୍ରେରଣ କରୁଥିଲେ। ସେମାନେ ତାକୁ ପ୍ରଶ୍ନ କଲେ, "ତୁମେ ଯଦି ଖ୍ରୀଷ୍ଟ, ଏଲିୟ କିମ୍ବା ସେଇ ପ୍ରବକ୍ତା ନୁହଁ, ତେବେ କି ଦୀକ୍ଷା ସ୍ନାନ ଦେଉଛ କାହିଁକି?" ଯୋହନ ସେମାନଙ୍କୁ ଉତ୍ତର ଦେଲେ, "ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଯାହାଙ୍କୁ ତୁମ୍ଭମାନେ ଜାଣୁ ନାହିଁ। ସେ ମୋ ପରେ ଆସୁଛନ୍ତି, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ଜର୍ଦାନର ଅପର ପାର୍ଶ୍ୱ ବେଥାନୀରେ ଏ ସମସ୍ତ ଘଟିଲା, ଯେଉଁଠି ଯୋହନ ଜଳ ଦୀକ୍ଷା ଦେଉଥିଲେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତା ଈଶ୍ୱର ଦୀକ୍ଷାଗୁରୁ ଯୋହନଙ୍କୁ ବଡ଼ ଗୋଟିଏ ଦାୟିତ୍ୱ ଦେଇକି ଏହି ପୃଥିବୀକୁ ପ୍ରେରଣ କଲେ। ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁଙ୍କର ପରିଚୟ ଦେବା ପାଇଁ। ଯେଉଁ ଲୋକମାନେ ତାଙ୍କ ଅପେକ୍ଷାରେ ରହୁଥିଲେ, ଉପବାସ କରୁଥିଲେ, ପ୍ରାର୍ଥନା କରୁଥିଲେ, ସେମାନଙ୍କ ଆଗରେ ସେହି ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା, ଏହି ଲକ୍ଷ୍ୟରେ ହିଁ ଈଶ୍ୱର ଯୋହନଙ୍କୁ ଏହି ପୃଥିବୀକୁ ପଠାଇଲେ। ଆଉ ଯୋହନ, ଦୀକ୍ଷାଗୁରୁ ଯୋହନ ସୁନ୍ଦର ଭାବରେ ତାଙ୍କର ସେହି ଡ୍ୟୁଟି, ସେଇ କର୍ତ୍ତବ୍ୟ, ସେଇ ମିଶନ ବଢ଼ିଆରେ ସେ କରୁଛନ୍ତି। ଆମକୁ ମଧ୍ୟ, ଆମେ ପ୍ରତ୍ୟେକ ଜଣଙ୍କୁ ମଧ୍ୟ ସଦା ପ୍ରଭୁ ଏମିତି କିଛି ନା କିଛି ଡ୍ୟୁଟି ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଦେଉଛନ୍ତି। Praise the Lord. Hallelujah, hallelujah. ହେଲେ ଯେକୌଣସି ବ୍ୟକ୍ତିଙ୍କୁ ପ୍ରଭୁ ଡାକିବା ବେଳେ ପ୍ରଭୁଙ୍କ ଗୋଟିଏ ଯୋଜନା ଅଛି ସେ ବ୍ୟକ୍ତିକୁ ପ୍ରସ୍ତୁତ କରିବା। ହେଲେ କେଉଁ ପ୍ରକାରର ପରିବାରରେ ତାଙ୍କର ଜନ୍ମ ହେବାର ଅଛି ଆଉ ଯେଉଁ ପ୍ରକାର ଲୋକମାନଙ୍କ ସମ୍ପର୍କରେ ସେ ଆସିବ, ସେମିତି ଗୋଟିଏ ପରେ ଗୋଟିଏ, ମାନେ ପ୍ରଭୁଙ୍କର ସେଇ ଯୋଜନା। ଦୀକ୍ଷାଗୁରୁ ଯୋହନଙ୍କ ବିଷୟରେ ତାଙ୍କର ପରିବାର ଆଡ଼କୁ ଆମେ ଯିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 5ରେ ଆମେ ଶୁଣିବା। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବତ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। Praise the Lord. Hallelujah, hallelujah. ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କର ପରିଚୟ ଦେବା ପାଇଁ ସେ ମିଶନରେ ପ୍ରଭୁ ଜଣଙ୍କୁ ଜନ୍ମ ଦେଲା ବେଳେ ତାଙ୍କର ପରିବାରଠୁ ପ୍ରଭୁ ତାକୁ ତାଙ୍କର ଯତ୍ନ ନେବାଟା ହିଁ ଆମେ ଦେଖୁଛୁ। ଜିକ୍ରିୟା ଓ ଏଲିଜାବତ, ସେମାନଙ୍କ ବିଷୟରେ ବାକ୍ୟ କହନ୍ତି, ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ।
ହେଲେ ମଧ୍ୟ ସେମାନଙ୍କ ଜୀବନୀରେ ବଡ଼ ଗୋଟିଏ ଅଭାବ ମନୁଷ୍ୟ ଦୃଷ୍ଟିରେ ଥିଲା। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ ଗୋଟିଏ ସାଇଡ଼୍। ଆହୁରି ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ପିଲା ହେବାର ସମ୍ଭାବନା ବି ନାହିଁ। ଏମିତିକାର ଗୋଟିଏ ପରିବାରରେ, ମାନେ ନିଶ୍ଚୟ ସେମାନଙ୍କର ମା ବାପା ମାନେ ବେଶୀ ଦିନ ଧରି ପ୍ରଭୁ ଆମକୁ ଗୋଟିଏ ଆମର କୋଳରେ ଗୋଟିଏ ପିଲାଟିକୁ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଥିଲେ। ସଙ୍ଗେ ସଙ୍ଗେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ନାହିଁ, କିନ୍ତୁ ପରେ ପ୍ରଭୁ ସେମାନଙ୍କୁ ଏତେ ବଡ଼ ଗୋଟିଏ ପୁରସ୍କାର ଦେଲା ଯେ ଯୀଶୁ ନିଜେ କ'ଣ କହୁଛନ୍ତି ସେ ବିଷୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 11। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। Praise the Lord. Hallelujah. ବର୍ତ୍ତମାନ ତାଙ୍କର ମେସେଜ କେମିତି ସେ ଲୋକମାନଙ୍କୁ ପ୍ରସ୍ତୁତ କଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ ଶୁଣିବା। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନୁତାପ କର, ଫେରି ଆସ। ଯେଉଁ ଅବସ୍ଥାରେ, ଯେଉଁ ଆଧ୍ୟାତ୍ମିକ ସ୍ତରରେ, ସୋପାନରେ ବର୍ତ୍ତମାନ ରହୁଛ, ସେଇ ଅବସ୍ଥାରେ ରହିଲେ ହେବ ନାହିଁ। Praise the Lord. Hallelujah, hallelujah. ଫେରି ଆସ, ଅନୁତାପ କର। ଆଉ ତାଙ୍କ ଶିକ୍ଷା ଟିକେ କଠିନ ଏକା। ତାଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ଟିକେ ଭଲ ଭଲ କଥା କହି ସେମାନଙ୍କୁ ଖୁସି କରାଇବା ପାଇଁ ଦୀକ୍ଷାଗୁରୁ ଯୋହନ ଚେଷ୍ଟା କଲେ ନାହିଁ, ବରଂ ତାଙ୍କ ଶିକ୍ଷା ଆମେ ଶୁଣିବା ମାଥ୍ୟୁ 3 ପଦ ସଂଖ୍ୟା 7ରୁ। ଅନେକ ଫାରିସୀ ଓ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। ପରବର୍ତ୍ତୀ ବାକ୍ୟ, ବାକ୍ୟ 10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। Praise the Lord. Hallelujah, hallelujah. ମାନେ ସେ ପୁରାପୁରି ତ୍ରାଣକର୍ତ୍ତାଙ୍କର ଆବଶ୍ୟକତା, ପରିତ୍ରାଣ ନିଜ ପାଇଁ ସେ ଆଣିଥିବା, ତ୍ରାଣକର୍ତ୍ତା ଆଣିଥିବା ପରିତ୍ରାଣ ନିଜେ କରିବାକୁ ହେଲେ ଯେଉଁ ଅବସ୍ଥାରେ, ମାନେ ସେହି ପୁରାତନ ନିୟମର ସେହି ମାନସିକତାରେ ରହିଲେ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି। ଆହୁରି ଯୋହନଙ୍କର ଜୀବନ ହିଁ ତାଙ୍କର ସାକ୍ଷ୍ୟ, ତାଙ୍କର ଶିକ୍ଷା ଥିଲା। Praise the Lord. Hallelujah. ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ। ମରୁପ୍ରାନ୍ତ ମାନେ ଦୀକ୍ଷାଗୁରୁ ଯୋହନଙ୍କର ଘର କେଉଁଠି, ବାସତି କୁଆଡ଼େ ସେ ରହୁଛନ୍ତି, ବାସଗୃହ ମରୁପ୍ରାନ୍ତ। ତାଙ୍କ ଖାଦ୍ୟ ପଙ୍ଗପାଳ ଆଉ ବନମଧୁ ଥିଲା। ଆଉ ଡ୍ରେସ୍, ଯୋହନ ଅଠଲମର ବସ୍ତ୍ର ଓ ଆପଣା କଟିରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧ ପରିଧାନ କରୁଥିଲେ। Praise the Lord. ମାନେ ଈଶ୍ୱର ଡାକୁଥିବା ବ୍ୟକ୍ତିମାନେ ସେମାନଙ୍କ ଜୀବନର ପ୍ରଥମ ବିଷୟ, ପ୍ରାଧାନ୍ୟତା, ପ୍ରାୟୋରିଟି ହେବ ଈଶ୍ୱରଙ୍କର ଇଚ୍ଛା ଖୋଜିବା, ତା ଅନୁସାରେ ଜୀବନଯାପନ କରିବା। ସେମାନେ କେବେ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପାଇଁ ବେଶୀ ଅତିରିକ୍ତ ପ୍ରାଧାନ୍ୟତା ସେମାନେ ଦେବେ ନାହିଁ। ମାନେ ଈଶ୍ୱରଙ୍କ ଠାରୁ ଆହ୍ୱାନ ମିଳିଥିବା ଜୀବନୀ ଗୁଡ଼ିକ ଦେଖିଲେ କେମିତି ଆମେ ଜାଣିବୁ ସତରେ ଏ ବ୍ୟକ୍ତି ଯୀଶୁ ତାକୁ ଡାକୁଛନ୍ତି, ସତରେ ଏ ବ୍ୟକ୍ତି ଯୀଶୁଙ୍କ ପାଇଁ ବଞ୍ଚୁଛନ୍ତି? କେମିତି ଆମେ ଜାଣିବୁ? ସେ କ'ଣ ଖାଉଛି, କୁଆଡ଼େ ରହୁଛି, କ'ଣ ପିନ୍ଧୁଛି, ଦେଖିଲେ ସେଠୁ ଜଣାପଡ଼ିବ। ଦୁଃଖର ବିଷୟ, ଆମ୍ଭମାନଙ୍କ ଭିତରେ କେତେଜଣ ବଞ୍ଚୁଛନ୍ତି ଯେ କେବଳ ଖାଇବା ପାଇଁ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମର ଖ୍ରୀଷ୍ଟିଆନ ଜୀବନରେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ବଢ଼ିଆ ଗୋଟିଏ ନମୁନା ଦୀକ୍ଷାଗୁରୁ ଯୋହନ, ତାଙ୍କୁ ଆମେ ଅନୁକରଣ କରିବା, ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବା। କୁଆଡ଼େ କେମିତି ନିଜ ଜୀବନୀରେ, ନିଜର ଖାଦ୍ୟ ପାନୀୟରେ ଆମେ କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, କୁଆଡ଼େ ରହୁଛୁ, ସେଗୁଡ଼ିକ ହେବ ଆମର ଯୀଶୁଙ୍କ ପାଇଥିବା ଆମର ସାକ୍ଷ୍ୟ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବଢ଼ିଆ ଆମର ଖ୍ରୀଷ୍ଟିଆନ ଜୀବନରେ ତୁମେ ଆମ୍ଭମାନଙ୍କୁ ଦେଇଥିବା ନମୁନା ଦୀକ୍ଷାଗୁରୁ ଯୋହନଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଖାଦ୍ୟ, ବସ୍ତ୍ର ଓ ବାସଗୃହ ଠାରୁ ଏଗୁଡ଼ିକ ସବୁ ସେକେଣ୍ଡାରୀ, ତୁମକୁ ପ୍ରଥମ ସ୍ଥାନ ଆମ ଜୀବନରେ ଦେବା ପାଇଁ ସେତିକି ଅନୁଗ୍ରହ ଆମକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।